ଶିକ୍ଷିତ ମେଧାବୀ ଛାତ୍ରଙ୍କ ଜୀବନ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଭୂତମୁଣ୍ଡାଇ ଗ୍ରାମ ପଞ୍ଚାୟତରେ। ଅନାଦି ବେହେରାଙ୍କ ପୁଅ ରବି ବେହେରା ଜଣେ ମେଧାବୀ ଇଞ୍ଜିନିୟର ଛାତ୍ର। ଭଲ ପଢ଼ିବା ସହିତ ସେ ଗ୍ରାମାଞ୍ଚଳର ଜଣେ ଜଣାଶୁଣା କ୍ରିକେଟର, ଭାଷ୍ୟକାର। କିଏ ଜାଣିଥିଲା ତାଙ୍କ ଜୀବନରେ ଏହିଭଳି ଘଟଣାରେ ଦଳିଚକଟି ହେବେ ବୋଲି? ରୋଜଗାର କହିଲେ କିଛି ନାହିଁ। ବାପା ମୂଲ ଲାଗି ଯାହା ଆଣନ୍ତି, ଦୁଃଖେ ସୁଖେ ଚଳିଯାଆନ୍ତି। ସେଥିପାଇଁ ପଢ଼ାରେ ଡୋରି ବାନ୍ଧିଲା ବେଳେ ମହାମାରୀ କରୋନା ଯେତେବେଳେ ତାଣ୍ଡବ କରୁଛି, ଚାରିଆଡ଼େ ହାହାକାର, ଲକଡାଉନରେ ଚୁଲି ଜଳିବା ଏକବାର ଅନିଚ୍ଛା ସତ୍ତ୍ୱେ ଦୈବ ଦାଉ ସାଜିଲା। ରବିଙ୍କ ଜୀବନରେ କଳା ରଙ୍ଗର ବାଦଲ ଢାଙ୍କିଦେଲା। ଅସମୟରେ ବେଡ଼ି ଉପରେ କୋରଡ଼ା, ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହୋଇ ମେଡିକାଲରେ ଭର୍ତ୍ତି ହେଲେ ମେଧାବୀ ଛାତ୍ର ରବି। ଡାକ୍ତର କହୁଛନ୍ତି 5 ଲକ୍ଷ ଟଙ୍କା ଖର୍ଚ୍ଚ କରିଲେ ପୁଅ ଭଲ ହେବ। ପାଖରେ ଫଟା କଉଡ଼ିଟିଏ ନାହିଁ। ଆକୁଳ ପ୍ରାର୍ଥନା ବାପା କରିଛନ୍ତି ସରକାରଙ୍କୁ, ଯଦି କିଛି ସାହାଯ୍ୟ ମିଳେ ସରକାରଙ୍କ ଦ୍ୱାରା, ତେବେ ପୁଅକୁ ଭଲ କରିପାରିବେ। ଆଉ ଯଦି କେଉଁ ସହୃଦୟ ବ୍ୟକ୍ତି ସାହାଯ୍ୟର ହାତ ବଢ଼େଇବେ, ତେବେ ଏହି ନମ୍ବର 9348207292ରେ ଯୋଗାଯୋଗ କରିବାକୁ ଅନୁରୋଧ। ଜଗତସିଂହପୁରରୁ ଦିଲ୍ଲୀପ କୁମାର ମଲ୍ଲିକଙ୍କ ରିପୋର୍ଟ, STV Odia news.
Student ଗୋଟେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ସେ। ତ ତାର ବର୍ତ୍ତମାନ ବହୁତ କମ୍ ଏଜ୍ରୁ ସେ ବହୁତ ବହୁତ ମାନେ ଗୋଟେ ବଡ଼ ରୋଗରେ ଆକ୍ରାନ୍ତ ହେଇଛି। ତ ସେଥିପାଇଁ କି ତାକୁ କିଛି ସରକାର ସହାୟତା କିଛି ମିଳିଲେ ତା ପରିବାର କିଛି ଆଶ୍ୱସ୍ତ ହେବେ। ବହୁତ ପଇସା ଖର୍ଚ୍ଚ ହେଲାଣି ତା ପିଛରେ। ତ ଆମେ ଚାହୁଁଛୁ କି ସରକାର କିଛି ସାହାଯ୍ୟ କରନ୍ତୁ, ତାହେଲେ ଗରିବ କିଛି ସାହାଯ୍ୟ ପାଇଯାଉ।
ପୁଅ ଅଭିଯୋଗ।
କ'ଣ ହେଇଛି ପୁଅର?
ପୁଅର ତାର ଇଏ ଯେଉଁ ଲିଭର ଇନଫେକ୍ସନ୍, କିଡ଼ନୀ ଇନଫେକ୍ସନ୍, ସେଇଠୁ ଲିଭର ଟ୍ରବୁଲ୍ ଆଉ ପ୍ରେସର ଟ୍ରବୁଲ୍।
ଏ ବାବଦରେ କୋଉଠି ନେଇଥିଲେ?
ନେଇଥିଲି ସାଇ ଭିଜୁଆଲ, କଟକ ମେଡ଼ିକାଲ ସାଇ ଭିଜୁଆଲ।
ଆଚ୍ଛା, ଡାକ୍ତର କ'ଣ କହିଲେ?
ଡାକ୍ତର କହିଲେ ଏଇ ସବୁ ଚିକିତ୍ସା କଲା ଭିତରେ କହୁଛି ଗୋଟାକୁ ଗୋଟା ବାହାରିଲା। ସେଠୁ ବାହାରିବା ଭିତରେ ଏମିତି ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ମୁଁ ଖର୍ଚ୍ଚ କରି ସାରିଲି।
ଏ
ରୋଗଟା ଏଇ ମାସେ 2 ମାସ ଭିତରେ।
2 ମାସ ଭିତରେ, ଲକଡାଉନ ଭିତରେ?
ହଁ, ଲକଡାଉନ ଭିତରେ।
ତ ଆପଣ କ'ଣ ଚାହୁଁଛନ୍ତି ସରକାରଙ୍କ ଠାରୁ ଅନୁକମ୍ପା ରାଶି?
ସରକାର କିଛି ଅନୁଦାନ କଲେ ମୁଁ ପିଲାଟାକୁ ଉପକୃତ କରିପାରିବି।
ପିଲାଟୁ।